ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝି ଘରିଆଣୀ। ମୁଁ ଲିପି ପୁଣି ଥରେ ଆସିଯାଇଛି। Welcome to my YouTube channel ଦେଶୀ ଇନ୍ ବିଦେଶ। ଆମେମାନେ ତ ନୂଆ ଘରକୁ ସିଫ୍ଟ କରିସାରିଲୁ, ଆପଣମାନେ ଜାଣିସାରିଥିବେ। ତ ପୁରୁଣା ଘର ଛାଡ଼ିବା ପୂର୍ବରୁ ୟୁଏସ୍ରେ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି, ଫଲୋ କରିବାକୁ ପଡ଼ୁଛି ଆମମାନଙ୍କୁ, ମୁଁ ଦେଖେଇବି। ତ ଇଣ୍ଡିଆରେ ଯେମିତି ଆମେ ନୂଆ ଘରକୁ ସିଫ୍ଟ କରିବା ପୂର୍ବରୁ ପୁରୁଣା ଘରେ ସବୁ ମନ ଇଚ୍ଛା ଫୋପଡ଼ା ଫିଙ୍ଗା କରିକି ଅଳିଆ ଫଳିଆ ସବୁ ଥୋଇକି ଯାଉ, ତ ୟୁଏସ୍ରେ ସେମିତି ବିଲକୁଲ ବି କରା ହେଉନାହିଁ। ତ ୟୁଏସ୍ରେ ଛାଡ଼ିବା ପୂର୍ବରୁ ଆମକୁ ବହୁତ ସାରା ମାନେ ଘର କାନ୍ଥ ବାଡ଼ ସବୁ କିଛି କ୍ଲିନ୍ କରିକି ଦେବାକୁ ପଡ଼ୁଛି। ଯେମିତିକି ନୂଆ ଘର, ମାନେ ନୂଆ ଘର ଯେମିତି ତିଆରି ହେଇଥିବ, ପୁରା ନୂଆ ଚକଚକ କରିଥିବ, ସେଇଭଳିଆ ଭାବରେ ଚକଚକ କରିକି ଦେବାକୁ ପଡ଼ୁଛି। କାହିଁକିନା ଆମେ ଯେତେବେଳେ ଭଡ଼ା ଘରେ ପଶିଥିଲୁ, ରହିଥିଲୁ, ତ ସେମାନେ ପୁରା ଚକଚକ କରିକି ଦେଇଥିଲେ। ତ ସେମାନେ ଯେମିତି ଦେଇଥିଲେ ଆମକୁ ସେମିତି ହିଁ ଦେବାକୁ ପଡ଼ୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ବ୍ଲଗ୍ଟି ହେଉଛି ସେଇ ଉପରେ, ଘର କେମିତି କ'ଣ ମାନେ କ୍ଲିନ୍ କରୁଛୁ ଆମମାନେ ଛାଡ଼ିବା ପୂର୍ବରୁ, କ'ଣ କ'ଣ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କ'ଣ କ'ଣ ସବୁ ଆଉ ନାହିଁ, ପୁରା ସାରା କିଛି କ୍ଲିନ୍, ବାହାର ଭିତର ପେଟିଓ ସବୁ କିଛି ଆପଣମାନଙ୍କୁ କ୍ଲିନ୍ କରିବାକୁ ପଡ଼ିବ। ଇଭେନ୍ ମିରର, ୱାସରୁମ୍ ସବୁ କିଛି ଆପଣମାନଙ୍କୁ କ୍ଲିନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ ଲେଟ୍ ନ କରିକି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାଇକି ମୁଁ କିଛି ଯଦି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିକି ଏନ୍ଜୟ କରିପାରିବେ, ଆପଣମାନେ ଜାଣିପାରିବେ ନୂଆ କିଛି। ତାହେଲେ ଚାଲନ୍ତୁ ଦେଖିବା।
ଆଜିର ତ ବ୍ଲଗ୍ଟି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ବିଲକୁଲ ବି। ଆଉ ଏଇଭଳିଆ ନୂଆ ଏକ ବ୍ଲଗ୍ ନେଇକି ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି ଲିପି, ବାଇ ବାଇ, ନମସ୍କାର, ଜୟ।